ପିଲାମାନଙ୍କୁ ମାରିଦିଅ, ଆମେ ବିଷ ଖାଇକି ଏଇଠି ଶୋଇପଡ଼ିବୁ, ଶୋଇବୁ ନିଶ୍ଚିନ୍ତ। ଆମର ତ ଜିନିଷ ଯିବାକୁ କୁଆଡ଼େ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ନା। ଆପଣ ଭାଙ୍ଗି ଦେଇକି ଆମକୁ ରାସ୍ତା କଡ଼ରେ ମାଗିନା ପିଲାଙ୍କର ଇଜ୍ଜତ ନେଉଛନ୍ତି କହିଲା ଭଳିଆ। ମରିଯିବାଟା ଦୟ, ଆମେ ମରିଯିବୁ, ଆଉ ରହିବୁନୁ। ଇଏ ତିନି ତିନିଟା ବୁଆଶୁଣି ଝିଅ, ଛୋଟ ଛୁଆଟାକୁ ଧରିକି ଆମେ କ'ଣ କରିବୁ ଆପଣମାନେ କୁହନ୍ତୁ? ତମେ ନିଜେ ଜାଣୁଥିବ ଘରେ ରହିକି କେମିତି, ଏସିରେ ବି ରହିପାରୁନାହାନ୍ତି ଆପଣ, ଆମେ କେମିତି ରହିବୁ ଇଏ ଖରାରେ କିନା?
ୟୁପି ଷ୍ଟାଇଲରେ ଓଡ଼ିଶାରେ ଚଢ଼ିଲା ବୁଲଡୋଜର। ଇଏ ହେଉଛି ମୋଷ୍ଟୱାଣ୍ଟେଡ୍ ରାଘବ ଜେନାର କିଛି ଜାଗା ଥିଲା, ଯାହାକୁ ଆଜି କମିଶନର ପୋଲିସ ବୁଲଡୋଜର ଚଢ଼େଇଛି ଏବଂ ଛାରଖାର ମଧ୍ୟ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ରାଘବ ଜେନା ରହିଛି ମୋଷ୍ଟୱାଣ୍ଟେଡ୍, ତା ନାଁରେ ବିଭିନ୍ନ ଅପରାଧିକ ମାମଲା, ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ହେଇଥିଲା। କିନ୍ତୁ ନୟାପଲ୍ଲୀର କିଛି ଦିନ ପୂର୍ବରୁ ଜମି ପଜେସନ ଘଟଣାରେ, ଗୋଟେ ଦୋକାନକୁ ଭାଙ୍ଗିବା ଘଟଣାରେ ସେତେବେଳେ ପୋଲିସ ତା ନାଁରେ ଅଭିଯୋଗ ଆସିଥିଲା ଏବଂ ପୋଲିସ ତାକୁ ଖୋଜୁଥିଲା। ଏବଂ ଯେହେତୁ ବର୍ତ୍ତମାନ ରାଘବ ଜେନା ଫେରାର ଅଛି, ତାର ଯେଉଁ ସରକାରୀ ଜମି ଅଛି ତାକୁ ଜବରଦଖଲ କରିଥିବାର ନଜିର ଆସିଥିଲା ଏବଂ ତାକୁ ଆଜି ବୁଲଡୋଜର ଚଢ଼େଇଛି ଏବଂ କଳା ସାମ୍ରାଜ୍ୟର ଯେଉଁ କଳା ବିସ୍ତାର କରିଥିଲା, ଅପରାଧିକ ମାମଲାର ଯେଉଁ ଅର୍ଥ ରୋଜଗାର କରୁଥିଲା, ତାର ଯେଉଁ କଳା ସାମ୍ରାଜ୍ୟ ଗଢ଼ିଥିଲା ତାକୁ ଭାଙ୍ଗିଛି କମିଶନରେଟ୍ ପୋଲିସ। କିନ୍ତୁ ବଡ଼ କଥା ହେଉଛି ଖାଲି ରାଘବ ଜେନାର ଘର ଭାଙ୍ଗି ତା ସହ ଥିବା ଯେଉଁ ଅନ୍ୟ ବସ୍ତିର ଯେଉଁ ରହୁଥିଲେ ଲୋକମାନେ ତାଙ୍କର ମଧ୍ୟ ଘର ଭାଙ୍ଗିଛି। 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବର୍ତ୍ତମାନ ସାଧାରଣ ଲୋକେ, ସବୁଠାରୁ ବଡ଼ କଥା ହେଉଛି ବିନା ନୋଟିସରେ ଏବଂ ବିନା କୌଣସି କାରଣ ଦର୍ଶାଇକି ବର୍ତ୍ତମାନ ଭାଙ୍ଗିଥିବାର ଅଭିଯୋଗ ହେଉଛି। ଅପରାଧ ଜଣେ କଲା, ଭୁଲ ଜଣେ କଲା, ବର୍ତ୍ତମାନ ଶହ ଶହ ଲୋକ ଦଣ୍ଡ ପାଉଛନ୍ତି, ଖରାରେ ବର୍ତ୍ତମାନ ଆଉଟ ପାଉଟ ହେଉଛନ୍ତି। ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଗର୍ଭବତୀ ମହିଳା ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ନିଜର ଦୁଃଖ କଷ୍ଟ ଗୁହାରି ଜଣାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ମ୍ୟାଡ଼ାମ୍, 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଆପଣ ଛୁଆକୁ ଧରିକି ମ୍ୟାଡ଼ାମ୍ ବାହାରେ ଛିଡ଼ା ହେଇଛନ୍ତି।
କୁହନ୍ତୁନି, କୁହନ୍ତୁନି, ମରିଯିବାଟା ଦୟ, ଆମେ ମରିଯିବୁ, ଆଉ ରହିବୁନୁ। ଇଏ ତିନି ତିନିଟା ବୁଆଶୁଣି ଝିଅ, ଛୋଟ ଛୁଆଟାକୁ ଧରିକି ଆମେ କ'ଣ କରିବୁ ଆପଣମାନେ କୁହନ୍ତୁ? ତମେ ନିଜେ ଜାଣୁଥିବ ଘରେ ରହିକି କେମିତି, ଏସିରେ ବି ରହିପାରୁନାହାନ୍ତି ଆପଣ, ଆମେ କେମିତି ରହିବୁ ଇଏ ଖରାରେ କିନା? ଆମକୁ ଏଇଠି ପକେଇ ଦେଇକି ପଳେଇଲ ବାବୁମାନେ। ତ ନବୀନ ପଟ୍ଟନାୟକ କହିଛି ଏମାନଙ୍କୁ ମାରିକି ଏଇ ଧାଡ଼ରେ ପକେଇବାକୁ କହିଲ, ଆପଣମାନେ କାହିଁକି ଏମିତି କଲେ? ଆମକୁ ଯଦି କରିଲେ ତାହେଲେ ଦଉନାହାନ୍ତି କୋଉଠି କ'ଣ ଆମକୁ, ଆମେ ରହିବୁ? ଆମ ପିଲାମାନଙ୍କୁ ମାରିଦିଅ, ଆମେ ବିଷ ଖାଇକି ଏଇଠି ଶୋଇପଡ଼ିବୁ, ଶୋଇବୁ ନିଶ୍ଚିନ୍ତ। ଆମର ତ ଜିନିଷ ଯିବାକୁ କୁଆଡ଼େ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ନା। ଆପଣ ଭାଙ୍ଗି ଦେଇକି ଆମକୁ ରାସ୍ତା କଡ଼ରେ ମାଗିନା ପିଲାଙ୍କର ଇଜ୍ଜତ ନେଉଛନ୍ତି କହିଲା ଭଳିଆ, ବାହାରେ ପକେଇ ଦେଇଛ ଆମକୁ। ଆମେ ଏଇନା
କ'ଣ ଏଇ ଯୋଉ ଘର ଭଙ୍ଗା ହେଲା, ରାଘବ ଜେନା ନାଁ କହି ଘର ଭାଙ୍ଗ?
ରାଘବ ଜେନା ଏଠି କିଛି ନୁହଁ, ରାଘବ ଜେନାକୁ ଆମେ ଜାଣିନୁ, ଆମେ ନିଜେ ଏଠି ରହିଥିଲୁ ଘର କରିକି। ରାଘବ ଜେନା ନାଁ ପକଉଛନ୍ତି, ହେଲେ ଆମେ ଜାଣିନୁ ରାଘବ ଜେନା କିଏ କ'ଣ। ସିଏ ତାର ସିଆଡ଼େ ଘର ଥିଲା, ସେଇଠି ଭାଙ୍ଗିଦେଲନି, ଆମେ ତ ଏଠି କରିଦେଲୁ ନା। ଗରିବ ଗୁରା ଲୋକ, ତମକୁ କ'ଣ ଦୁଷିଲାନି? ଆଉ ଯୋଉ ଲୋକମାନେ ଘର କରିଛନ୍ତି ସିଆଡ଼େ ସରକାର ଜାଗା କରିଛନ୍ତି, ବଡ଼ ବଡ଼ିଆ ଲୋକ ବୋଲିକା ଇଏ ମଳିମୁଣ୍ଡିଆ ଲୋକଙ୍କର ତମେ ମାରିଦେବ, ଏଠି ପକେଇଦେବ ଆମକୁ। ମୋ କ'ଣ କରିବୁ?
କ'ଣ କରିବେ ଏବେ?
ଏଇ ରାସ୍ତାରେ ରହିବୁ, ଏଇଠି ମରିଯିବୁ, ଆଉ ଆମର କୁଆଡ଼େ ଉପାୟ ନାହିଁ। ଆମକୁ କିଏ ଘର ଦେବ? ଏତେ ଏତେ ପିଲାମାନଙ୍କୁ ଧରିକି ଆମକୁ ସରକାର ଦେଖିକି ଦୁଃଖ ଦେଖିକି ଚାଉଳ ଦଣ୍ଡ ଦଉଛି। ସେ କ'ଣ କହିଛି ଏମାନଙ୍କୁ ଏମିତି ଆଣିକି ମାରିଦିଅ ବୋଲି? ସେ ନବୀନ ବାବୁ ଦେଖିପାରୁନାହାନ୍ତି ଆମ ଦୁଃଖ ଟିକିଏ ନା? ଆଜ୍ଞା, କ'ଣ କରିବା ଆମେ ମାନେ?
ନୋଟିସ୍ କିଛି ହେଇଥିଲା
ମୁଁ କାମ କରିବାକୁ ଯାଏ ବାସନ ମାଜିବାକୁ, ମୁଁ ଜାଣିନଥିଲି, ମୋତେ ସଞ୍ଜ ବୁଢ଼ା କହିଲେ, ମୁଁ ଆସିଲି। ଆସିଲା ବେଳକୁ ସାଙ୍ଗେ ସାଙ୍ଗେ କ'ଣ କରିବୁ? ଆମକୁ 8 ଦିନ ସମୟ ଦେଇଥାନ୍ତା, ଆମେ କୁଆଡ଼େ ଯାଇଥାନ୍ତୁ, ଯାହା କରିଥାନ୍ତୁ।
ମ୍ୟାଡ଼ାମ୍? ଆପଣ ବି ଛିଡ଼ା ହେଇ ପ୍ରବଳ ଖରାରେ ଆପଣ କ'ଣ କରିବେ? ଆପଣ
ଦେହ ଭଲ ଲାଗୁନି, କଥା ହେଇପାରିବିନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଲୋକମାନେ ଅଛନ୍ତି। ଏବଂ ବଡ଼ କଥା ହେଉଛି ଜଣେ ଭୁଲ କଲା, ଜଣେ ଅପରାଧ ଘଟାଇଲା, କିନ୍ତୁ କମିଶନର ପୋଲିସ ଯେଉଁ ବିଏମ୍ସି ବିଡିଏ ମିଶିକି ଯେଉଁ ଅନ୍ୟ ଯେଉଁ ଲୋକମାନେ ଥିଲେ ତାଙ୍କର ଘର ଭାଙ୍ଗିବା ଏବଂ ମୁଣ୍ଡ ଉପରୁ ବିନା ନୋଟିସରେ ଚାଳ ଛଡ଼େଇ ନେବା କେଉଁଠି ନା କେଉଁଠି ଦୁର୍ଭାଗ୍ୟର କଥା। ମାଉସୀ, ଆପଣ ଏଠି ବସିଛନ୍ତି, ଏଇ ଘରେ ରହୁଥିଲେ, ବର୍ତ୍ତମାନ କିଛି ସମୟ ମଧ୍ୟରେ ସବୁ ଧୂଳିସାତ ହେଇଗଲା, ଛାରଖାର ହେଇଗଲା, କେମିତି ଚଳିବେ ୟାପରେ?
କେମିତି ଚଳିବୁ ସାର୍? ଏଇଠି ଘର କରିବି, ନବୀନ ସରକାର ଘର ଆସିଛି ନବୀନ ବସ୍ତି ବାସିନ୍ଦା ପାଇଁ, ଯାହାର ଭୂମିହୀନ, ମୋର କିଛି ନାହିଁ। ନେଟ୍ ମାରିକି ମାନେ କର୍ପୋରେଟର ବି ଦେଖୁ, ନବୀନ ସରକାର ବି ଦେଖୁ, ମୋର କିଛି ନାହିଁ, ଭୂମିହୀନ ମୁଁ। ମୋର ଘରେ ପିଇବା ଲୋକ, ଛୋଟ ଛୋଟ ଛୁଆ, କୋଉଠି ମୁଁ ଭଡ଼ା ଦେଇକି ମୁଁ ରହିପାରିବି? ଯେତେ ଥର ଭାଙ୍ଗିବ ମୁଁ ଝୁପୁଡ଼ି କରିକି ଏଇଠି ରହିବି, ଯିବିନି ମୁଁ କୁଆଡ଼େ।
ରାଘବ ଜେନା କହୁଛନ୍ତି ତା ଜାଗା
ରାଘବ ଜେନା ସମ୍ପର୍କ ଆମର କିଛି ନାହିଁ। ପୋଲିସ ଲାଞ୍ଚ ଖାଇଛି, ପୋଲିସ କହିବ। ପୋଲିସ କହିଲା, କମିଶନ କହିଲା ନୋଟିସ ଦେଇଛି, ନୋଟିସ ନାହିଁ ବାପ। କାଲି 5ଟା ବେଳେ କହିଲା, ଆଜି ଭାଙ୍ଗିଲା। ରାଘବ ଜେନାର ଆମର କ'ଣ, ଆମ ଜାତି ଭାଇ କୁଟୁମ୍ବ ନା କ'ଣ? ତା ଗାଁ ସିଆଡ଼େ, ତା ଘର ଦୁଆର ରହିଲା କି ନାହିଁ କି ସିଆଡ଼େ, ଆମେ ସମ୍ପର୍କ ତାର ସାଥିରେ କିଛି ନାହିଁ। ଆମ ଘର ଦୁଆର ମୁଁ 36 ବେଳେ ଗାଁ ସାରା ଲୋକମାନେ ରୋଡରେ ଯିବା ଲୋକ ବି କହିବେ। ଆଉ ରାଘବ ଜେନା, ରାଘବ ଜେନା କିଏ? ରାଘବ ଜେନା ଗାଁ ଘର ସିଆଡ଼େ।
ନିଶ୍ଚିତ ଭାବରେ ଯେଉଁ ସାଧାରଣ ରହିଛନ୍ତି ଲୋକ ରହିଛନ୍ତି, କରିବା ଲୋକ ରହିଛନ୍ତି। ଭାଇ, ଆପଣମାନେ ଏଠି ଦୀର୍ଘ ବର୍ଷ ହେଲା ରହୁଥିଲେ, ଯେ ବର୍ତ୍ତମାନ ଗୋଟେ ଅପରାଧୀ ଯାହା କୁହାଯାଏ ରାଘବ ଜେନା ନାଁ ନେଇକି ଆପଣମାନେ ବିରୋଧ କରୁଛନ୍ତି, ତାକୁ ଭାଙ୍ଗି ଦିଆଗଲା ସବୁ ଘର, ଲୋକମାନେ ବର୍ତ୍ତମାନ ରାସ୍ତା ଉପରେ ଖରାରେ।
ଆଜ୍ଞା, ରାଘବ ଜେନା ଖାଲି ମୁଖ୍ୟ ଅପରାଧୀ କିଏ ଜାଣିଛନ୍ତି? ତାକୁ ଅପରାଧୀ ସଜେଇ, ରାଘବ ଜେନାକୁ ଅପରାଧୀ ସଜେଇବା, ରାଘବ ଜେନାକୁ ଅପରାଧୀ ସଜେଇବା କିଏ ଜାଣିଛନ୍ତି? କେବଳ ସେ ହେଉଛି ଶିଖର ଜେନା ଆଉ ଶ୍ରୀଧର ଜେନା, ଯିଏକି ଆମ ଗାଁର କର୍ପୋରେଟର ଶ୍ରୀଧର ଜେନା ଆଉ ଶ୍ରୀଧର ଜେନାଙ୍କ ବଡ଼ ଭାଇ, କର୍ପୋରେଟରଙ୍କ ବଡ଼ ଭାଇ ଶିଖର ଜେନା। ଆଜ୍ଞା, ସିଏ ଆଗରୁ ବଟି ଆଦାୟ କରୁଥିଲେ ଶିଖର ଜେନା। 2003ରେ ସେ ଜେଲରୁ ବାହାରିଲେ ଆଜ୍ଞା। ମର୍ଡରର ତିନିଟା ଚାରିଟା ଚାରିଟା ପାଞ୍ଚଟା ଛଅଟା ମର୍ଡର କରିଛନ୍ତି। ତାଙ୍କର ଚୁଲି ଚାଳ ନଥିଲା ଆଜ୍ଞା। ଏଇ ରାଘବ ଜେନାକୁ ଅବାଟକୁ ନେଇ ରାଘବ ଜେନା କାନ୍ଧରେ ବନ୍ଧୁକ ଥୋଇ ଆଜି ରାଘବ ଜେନାକୁ ଗୁଣ୍ଡା ସଜେଇ ଦେଇଛି। ଆଚ୍ଛା, ଯେତକ ସମ୍ପତ୍ତି ଅଛି ଶିଖର ଜେନାର, ସିଏ କ'ଣ ତାଙ୍କ ବାପାର? ଶିଖର ଜେନା ବାପାର ଆଜ୍ଞା? ଗରିବ ଗୁରୁବାଙ୍କୁ ବହୁତ ଲୋକଙ୍କୁ ଏମିତି ହେଇକି ବି ସିଏ ବି ନେଇଛି।
ଦେଖନ୍ତୁ, ବିନା ନୋଟିସରେ କହୁଛନ୍ତି ବିଏମସି ବିଡି ଆସିଲେ ବୁଲଡୋଜର ଦିଦିଟା ଚଢ଼େଇ ଦେଇଗଲେ, ଭାଙ୍ଗି ଦେଇଗଲେ, ସାଧାରଣ ଲୋକ ବି ରାସ୍ତାରେ ଖରାରେ।
ଆଜ୍ଞା ଦେଖନ୍ତୁ, ସେ ଲୁହ ନିଶ୍ୱାସ ସେ ଯେଉଁ ଗରିବ ଲୋକଙ୍କର ଭଙ୍ଗା ହେଲା, ଏ ଯେଉଁ ଗରିବ ଲୁହ ନିଶ୍ୱାସ ହୁଏତ ତାଙ୍କ ଉପରେ ନ ପଡ଼ିପାରେ, କିନ୍ତୁ ତାଙ୍କ ପିଲା ଛୁଆଙ୍କ ପାଇଁ ଉପରେ ନିଶ୍ଚିତ ଏ ଲୁହ ପଡ଼ିବ।
ଗର୍ଭବତୀ ମହିଳା
ଗର୍ଭବତୀ ଆଜ୍ଞା ଦେଖନ୍ତୁ ଆପଣ, ଗର୍ଭବତୀ ମହିଳା ଆଜ୍ଞା ଦେଖନ୍ତୁ, ଗୋଟେ ଛୋଟ ଛୁଆଙ୍କୁ କାଖରେ ଜାକି କି ଡହଳ ବିକଳ ଯେଉଁ କାନ୍ଦ ବୋବାଳି ରହୁଛନ୍ତି ଆଜ୍ଞା। ଏଠି 30-40 ବର୍ଷ ହେଲା ଏମାନେ ଏଠି ରହୁଛନ୍ତି। ଆମେ ଜନ୍ମ ହେଇନଥିଲୁ ଆଜ୍ଞା, ଆମେ ଜନ୍ମ ହେଇନଥିଲୁ, ଏଠି ରହୁଛନ୍ତି ବସ୍ ମାନେ ଘର କରିକି।
କ'ଣ ଆକ୍ସନ ହେବା ଦରକାର?
ଆକ୍ସନ୍ ହେବା କ'ଣ ଦରକାର? ଆଗ ଦେଖନ୍ତୁ, ପ୍ରଥମତଃ ଯେଉଁ ରାଘବ ଜେନା ନାଁ କହିକି ଏଠି ବସ୍ତି ବାସିନ୍ଦାଙ୍କୁ ହଇରାଣ କରିବା କନା ରାଘବ ଜେନା କନା, ଏଇ ଦେଖନ୍ତୁ, ଫୋକସ୍ କରନ୍ତୁ ଆଜ୍ଞା, ରାଘବ ଜେନାଙ୍କର ତାଙ୍କ ସମ୍ପତ୍ତି ଏଇ ଦେଖନ୍ତୁ ସେଠି। ସିଏ ରାଘବ ଜେନା ତାଙ୍କ ପ୍ଲଟ, ତାଙ୍କ ନିଜ ମାଇଲ ପ୍ଲଟ, ତାଙ୍କ ନିଜସ୍ୱ ପ୍ଲଟ, ରାଘବ ଜେନାଙ୍କର ତାଙ୍କ ନିଜସ୍ୱ ପ୍ଲଟ। ସେ ପ୍ଲଟରେ ତାଙ୍କର ଅଛି ଗଲା, ମାପିଲେ, ଆଜି ଅମିନ ଆସିଲେ, ମାପିଲେ, ତାଙ୍କର ସବୁ କଲେ, ତାଙ୍କର କଲେ, ଦେଖିଲେ ନିଜମାଇଲ ଠିକ୍ ଲିଗାଲରେ ଅଛନ୍ତି।
ସାଧାରଣ ଲୋକଙ୍କର ବସ୍ତି ବାସିନ୍ଦାଙ୍କର ଭୁଲ କ'ଣ ଥିଲା?
ଆଜ୍ଞା ଭୁଲ ଆଜ୍ଞା କ'ଣ ମୁଁ ବି ସେଇ ଜାଣିବି ଭୁଲ କ'ଣ ଥିଲା ଆଜ୍ଞା, କ'ଣ ଭୁଲ ଥିଲା ଆଜ୍ଞା? ନବୀନ ବାବୁ, ଆପଣ ଟିକେ ଦୟା କରନ୍ତୁ, ଗରିବ ଲୋକଙ୍କୁ ଟିକେ ଦୟା କରନ୍ତୁ। ଆପଣଙ୍କ ହାତ ଯୋଡ଼ିକି ମୁଁ ନିବେଦନ କରୁଛି ଆଜ୍ଞା, ଏଇ ଗର୍ଭବତୀ ମହିଳା କି ଛୋଟିଆ ଛୋଟିଆ ଶିଶୁ, ଏଇ ଯେଉଁ ଡହଳ ବିକଳ, ଏଇ ଯେଉଁ ଖରାରେ, ତାଙ୍କୁ ଟିକେ ଦୟା କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ତାଙ୍କୁ ଦୟା କରନ୍ତୁ। ଆଉ ବର୍ତ୍ତମାନ ତାଙ୍କୁ କେଉଁଠି କ'ଣ ଟିକେ ଥଇଥାନ କରନ୍ତୁ, ସେ ନହେଲେ ହଇରାଣ ହେବେ, ମରିଯିବେ ଆଜ୍ଞା। ଇଏ କ'ଣ ଆପଣ ରାଜ୍ୟର ରାଜା ହେଇକି ଇଏ କ'ଣ ଆପଣଙ୍କ ପ୍ରଜା ନୁହେଁ କି? ନୁହନ୍ତି?
ସାଧାରଣ ଲୋକ ବର୍ତ୍ତମାନ ଗର୍ଭବତୀ ମହିଳାଠୁ ଆରମ୍ଭ କରିକି ଛୋଟ ପିଲାମାନେ 40 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବର୍ତ୍ତମାନ ଗଛ ଛାଇ ତାଙ୍କର ଭରସା ପାଲଟିଛି। କାହିଁକି ନା ଏଠି 20ରୁ 30 ବର୍ଷ ହେଲାଣି ଏଇ ଜାଗା ରହୁଥିଲେ ଏବଂ ଯେଉଁ ରାଘବ ଜେନା କଥା କୁହାଯାଉଛି ଯେ ଅପରାଧ ତାକୁ କିଏ ସଜେଇଲା ଏବଂ ଅପରାଧିକ ଘଟଣାରେ ସେ ଆଜିକାଲି ନୁହେଁ, ଦୀର୍ଘ 20 ବର୍ଷ ହେଲାଣି ଜଡ଼ିତ ଥିଲା। କିନ୍ତୁ ହଠାତ୍ କାହିଁକି commissioner police BMC BDA action ମୁଡ୍କୁ ଆସିଲେ? ଏବଂ ଯଦି ବି ଆସିଲେ, ଯିଏ ଅପରାଧ ଘଟେଇଛି ତା ଘର ଭାଙ୍ଗିବାର ଆବଶ୍ୟକତା ଥିଲା, କିନ୍ତୁ ସାଧାରଣ ଲୋକଙ୍କର କ'ଣ ଭୁଲ ଥିଲା ଏବେ ଉଠିଛି ପ୍ରଶ୍ନ। ଅପରାଧକୁ ସାବାଡ଼ କରୁ କମିଶନର ପୋଲିସ, କିଛି କଥା ନାହିଁ, କିନ୍ତୁ ଅପରାଧ ଯିଏ ଘଟେଇଛି ତା ପାର୍ଶ୍ୱରେ ଥିବା ଲୋକମାନଙ୍କୁ ଯେଉଁ କଷ୍ଟ ଦେଉଛି ଏବଂ କିଛି ସମୟ ମଧ୍ୟରେ ଏଠି ବିଲ୍ଡିଂ ଥିଲା, ଏଇଠୁ ସ୍ୱପ୍ନ ଆରମ୍ଭ ହେଉଥିଲା ରାତି ପାହିଲେ, ସିଏ ବର୍ତ୍ତମାନ ଧୂଳିସାତ ହେଇଯାଇଛି। ବର୍ତ୍ତମାନ ଉଦୁଉଦିଆ ଖରାବେଳେ 40 ଡିଗ୍ରୀ ସେଲସିୟସ ତାପମାତ୍ରା ରାଜଧାନୀରେ ବର୍ତ୍ତମାନ ଗଛ ଛାଇ ହିଁ ଭରସା ପାଲଟିଛି। ଅପେକ୍ଷା ରାଘବ ଜେନାର ଘର ସିନା ଭଙ୍ଗାଗଲା, କିନ୍ତୁ ଅପରାଧିକ ମାମଲାରେ ରାଘବ ଜେନା ଯେଉଁ ସବୁ ଜଡ଼ିତ ଅଛି ତାକୁ ପ୍ରକୃତରେ ଗିରଫ କେତେବେଳେ କରାଯିବ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ହେଇଥିବା ବର୍ତ୍ତମାନ ଅନ୍ୟାୟ, ତା ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।